तरीके से मेडिसिन पहुंचाया जाए, जूस के माध्यम से, खेमे के माध्यम से यहाँ पर कोशिश की जा रही है कि राहुल तक कोई मेडिसिन पहुंचाया जाए ताकि राहुल का जो स्वास्थ्य है वो आगे और ना बिगड़े, राहुल की स्थिति स्थिर रहे तब उसका रेस्क्यू नहीं हो जाता।
जितेंद्र जी, राहुल का अभी का जो मैंने कुछ समय पहले या अभी कुछ खबर मिल पा रहा है आपको, उसका बॉडी लैंग्वेज कैसा है? आप बोल रहे हैं कि 10 घंटे से वो खाना नहीं खा रहा है, उसके पास कुछ लिक्विड खाना लिक्विड चीजें पहुंचाने की कोशिश भी किया जा रहा है, उसके बावजूद भी राहुल का बॉडी लैंग्वेज कैसा है अभी?
देखिए, राहुल के बॉडी लैंग्वेज की अगर बात करें तो राहुल आज सुबह से ही देखें तो यहाँ पर थोड़ा सा सुस्त पड़ा हुआ है, बहुत ज्यादा एक्टिविटी उसकी यहाँ पर नजर नहीं आ रही है। ऐसे में माना जा सकता है कि कहीं ना कहीं राहुल के स्वास्थ्य पर यहाँ पर प्रभाव जो है तब वो पड़ रहा है, क्योंकि अंतराल बहुत लंबा हो गया है, लगभग 78-76 घंटे से राहुल लगातार यहाँ पर संघर्ष कर रहा है।
तो जितेंद्र थावट ସ୍ଥାନୀୟ ଗଣମାଧ୍ୟମର ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ଲଗାତାର ଭାବରେ 75ରୁ 76 ଘଣ୍ଟା ହେବ ରାହୁଲ ଜୀବନ ସହିତ ସଂଘର୍ଷ କରୁଛି ଏବଂ ଏଭଳି ଏକ ସମୟରେ ଖବର ଆସି ପହଞ୍ଚୁଛି ଯେ ଯେତେବେଳେ ପାଖାପାଖି 10ରୁ 11 ଘଣ୍ଟା ହୋଇଗଲା, ସେ କୌଣସି ପ୍ରକାର ଖାଦ୍ୟ ମଧ୍ୟ ଗ୍ରହଣ କରୁନାହିଁ। ଲିକ୍ୱିଡ ବା ତରଳ ଖାଦ୍ୟ ପଦାର୍ଥ ପହଞ୍ଚାଇବା ପାଇଁ ତା ପାଖରେ ଚେଷ୍ଟା କରାଯାଉଛି ଏବଂ ସେ ମଧ୍ୟ କ୍ଳାନ୍ତ ଅନୁଭବ କରୁଛି। ଇଏ ହେଉଛି ପାଖାପାଖି ବର୍ତ୍ତମାନ ସମୟର ଅପଡେଟ୍ ସୂଚନା ଏବଂ ଯେଉଁ ସୂଚନା ମିଳୁଛି ଯେ 80 ଫୁଟର ବୋରୱେଲ ଗାତ ଭିତରେ ଫସିଥିବା ରାହୁଲ ଠାରୁ ରେସ୍କ୍ୟୁ ଟିମ୍ ଆଉ ମାତ୍ର 6 ଫୁଟ ଦୂରରେ ରହିଛି। କିନ୍ତୁ ଏଇ 6 ଫୁଟ ଦୂରରେ ଯେହେତୁ ରାହୁଲ ଠାରୁ ରେସ୍କ୍ୟୁ ଟିମ୍ ରହିଛି, କିନ୍ତୁ ଏଇ 6 ଫୁଟ ଦୂରରେ ପହଞ୍ଚିବା ପାଇଁ ଏବଂ ରାହୁଲକୁ ସୁରକ୍ଷିତ ଭାବରେ କେମିତି ଉଦ୍ଧାର କରାଯିବ, ଇଏ ହେଉଛି ସବୁଠାରୁ ବଡ଼ ପ୍ରାୟୋରିଟି ବା ଇଏ ହେଉଛି ସବୁଠାରୁ ବଡ଼ ପ୍ରାଥମିକତା। ତେଣୁ କୌଣସି ପ୍ରକାର ରାହୁଲର ସ୍ୱାସ୍ଥ୍ୟାବସ୍ଥା ଯେମିତି ବିଗିଡ଼ିବ ନାହିଁ, କୌଣସି ପ୍ରକାର କ୍ଷତି ଯେମିତି ତାକୁ ନ ପହଞ୍ଚିବ, ସେ ନେଇ ତମାମ ପ୍ରୟାସ ମଧ୍ୟ ରେସ୍କ୍ୟୁ ଟିମ୍ କରୁଛନ୍ତି। ଡାକ୍ତରୀ ଟିମ୍ ମଧ୍ୟ ଉପସ୍ଥିତ ରହିଛନ୍ତି, ବିଭିନ୍ନ ରେସ୍କ୍ୟୁ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ନୁହେଁ, ଅନ୍ୟାନ୍ୟ ଉଦ୍ଧାରକାରୀ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ପାରୁ ପର୍ଯ୍ୟନ୍ତ ଚେଷ୍ଟା କରାଯାଉଛି ଯେ ଆଉ ହୁଏତ କୁହାଯାଉଛି ଯେ 3ରୁ 4 ଘଣ୍ଟା ସମୟ ଲାଗିପାରେ ରାହୁଲକୁ ଉଦ୍ଧାର କରିବା ପାଇଁ ବା ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ। କିନ୍ତୁ ବର୍ତ୍ତମାନର ସମୟର ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି ଯେ ରାହୁଲ ଯେହେତୁ ବହୁତ ସମୟ ଧରି, ଦୀର୍ଘ ସମୟ ଧରି କୌଣସି ପ୍ରକାର ଖାଦ୍ୟ ଗ୍ରହଣ କରୁନାହିଁ, ତେଣୁ ତାର ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ଟିକେ ଚିନ୍ତା ବଢ଼ିଯାଇଛି। ତେଣୁ ଉଦ୍ଧାର କାର୍ଯ୍ୟକୁ କିଭଳି ଭାବରେ ଆହୁରି ତ୍ୱରାନ୍ୱିତ କରାଯାଇପାରିବ, ଜୋରଦାର ଢଙ୍ଗରେ କରାଯାଇପାରିବ, ସେ ନେଇ ମଧ୍ୟ ତମାମ ପ୍ରୟାସ କରାଯାଉଛି ରେସ୍କ୍ୟୁ ଟିମ୍ ତରଫରୁ। ତ ରାହୁଲକୁ ଉଦ୍ଧାର କାର୍ଯ୍ୟ ହୁଏତ ଶେଷ।